ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର କମେଣ୍ଟରେ କହିଲେ କି ଆପଣମାନେ ଫଣ୍ଟ ଡାଉନଲୋଡ଼୍ କରିପାରୁନାହାନ୍ତି ଏବଂ ଫଣ୍ଟ ଆଲାଇଟ୍ ମୋସନରେ ଇମ୍ପୋର୍ଟ କରିପାରୁନାହାନ୍ତି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫଣ୍ଟ କେମିତି ଡାଉନଲୋଡ଼୍ କରି ଆଲାଇଟ୍ ମୋସନରେ ଇମ୍ପୋର୍ଟ କରିବେ, ତ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଠି ୟୁଟ୍ୟୁବ୍ ଅନ୍ କରିନେଉଛି। ୟୁଟ୍ୟୁବ୍ ଅନ୍ କଲା ପରେ ସର୍ଚ୍ଚ ବକ୍ସରେ ଯାଇ ଏଠି ଲେଖିନେବେ ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି ଅଛି, ତାକୁ ମୁଁ ଏଠି ଲେଖିନେଉଛି। ତ ତାକୁ ଏଠି ମୁଁ ଲେଖିନେଲା ପରେ ଯେଉଁ ମୋର ଯେଉଁ ଭିଡ଼ିଓଟି ଆସିଲା, ତ ସେଇ ଭିଡ଼ିଓଟି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କ'ଣ କରିବେ ନା, ଯେଉଁ ଡେସ୍କ୍ରିପସନ୍କୁ ପଳେଇବେ। ତ ଏଇ ଡେସ୍କ୍ରିପସନ୍କୁ ଆସିଲା ପରେ ଯେଉଁ ଓଡ଼ିଆ ଫଣ୍ଟ ଅଛି, ତ ଓଡ଼ିଆ ଫଣ୍ଟ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଟା ଆପଣଙ୍କୁ ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍କୁ ପଳେଇଯିବ। ତ ଆପଣମାନେ କ'ଣ କରିବେ, ଯେଉଁ ରାଧାରାଣୀ.ttf ଅଛି, ତାପରେ ଯେଉଁ ଡାଉନଲୋଡ଼ ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି କୌଣସି ଗୋଟେ ମେଲ୍ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ମେଲ୍ଟି ଥିବ। ତ ଆପଣମାନେ ଯେଉଁ ମେଲ୍ଟି ସିଲେକ୍ଟ କରିବେ, ତ ସେଇ ମେଲ୍ର ରିକ୍ୱେଷ୍ଟ ମୋତେ ମୋ ପାଖକୁ ଆସିବ, ଯାଇକି ମୁଁ ଆପଣମାନଙ୍କୁ ଏଇ ଯେଉଁ ଫଣ୍ଟଟି ରହିଛି, ତ ଫଣ୍ଟଟି ମୁଁ ଆପଣମାନଙ୍କୁ ତା'ର ଆକ୍ସେପ୍ଟ କରି ଆପଣମାନଙ୍କୁ ଦେବି। ତ ଆପଣମାନେ ସେଇ ଫଣ୍ଟଟିକୁ ଏଠି, ସରି, ଇମେଲ୍ଟିକୁ ସିଲେକ୍ଟ କଲେ। ତ ଏଇ ଇମେଲ୍ଟିକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣମାନେ ଏଇ ମେଲ୍ର ରିକ୍ୱେଷ୍ଟ ମୋତେ ଗୋଟେ ଆସିବ ମୋ ମେଲ୍ ଇମେଲ୍କୁ। ତ ଏଇଠି ଆପଣମାନେ ତ ରିକ୍ୱେଷ୍ଟ ଏଠି ପଠାଇବେ। ତ ଏଇଠି ରିକ୍ୱେଷ୍ଟ ମୋ ପାଖକୁ ସେଣ୍ଡ ହେଇଗଲା। ତ ଏବେ ମୋ ପାଖକୁ ଦେଖିବେ ରିକ୍ୱେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୋ ପାଖକୁ ରିକ୍ୱେଷ୍ଟ ଆସିଗଲା। ତ ଏଇଠି ମୁଁ କ'ଣ କରିବି ନା, ଏଇଠୁ ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ମୋର ଯେଉଁ ମେଲ୍ଟି ରହିଛି, ତ ମେଲ୍ଟିକୁ ମୁଁ ଓପନ୍ କରିବି। ଓପନ୍ କଲା ପରେ ଏଇଠି ଦେଖିବା, ଏଇ ମେଲ୍ରେ ମୋତେ ରିକ୍ୱେଷ୍ଟଟି ଆସିଥିବ। ତ ଏଇ ମେଲ୍ରେ ମୋତେ ରିକ୍ୱେଷ୍ଟ ଆସିଲା। ତ ଆପଣମାନେ ଯେଉଁ ମେଲ୍ରେ ରିକ୍ୱେଷ୍ଟ ପଠାଇଥିବେ, ତ ସେଇ ମେଲ୍ରେ ରିକ୍ୱେଷ୍ଟ ମୋ ପାଖକୁ ଏମିତି ଆସିବ। ତ ଆସିଲା ପରେ ଏଇଠି, ସରି, କଟିଗଲା। ତ ଏମିତି ରିକ୍ୱେଷ୍ଟ ଆସିବ। ତ ରିକ୍ୱେଷ୍ଟ ଆସିଲା ପରେ ମୁଁ ତ ଏଇଠି ମୁଁ ଆପଣମାନଙ୍କୁ "I accept your request" ଏମିତି ମେସେଜ ଲେଖି ସେଣ୍ଡ କରିଦେବି। "I accept your request" ଏମିତି ଲେଖି ସେୟାର କରିଦେବି, ଯେଉଁ ଫଣ୍ଟଟି ଆପଣମାନେ ନେବାକୁ ଚାହୁଁଛନ୍ତି। ତ ଫଣ୍ଟଟିକୁ ଏଠି ମୁଁ ସେୟାର କରିଦେବି। ତ ସେୟାର କଲା ପରେ ଆପଣଙ୍କ ଇମେଲକୁ ଗୋଟେ ମେସେଜ୍ ଯିବ। ତ ସେଇଠି ଦେଖିବେ, ଆପଣଙ୍କ ମେଲ୍କୁ ଗୋଟେ ମେସେଜ୍ ଯିବ। ତ ଏଇଠି କ'ଣ କରିବେ ନା, ଆପଣ ଯାଇ ଆପଣଙ୍କ ମେଲ୍ଟିକୁ ଚେକ୍ କରିବେ। ତ ଏଇଠି ମୁଁ ପଳେଇ ଯାଉଛି, ଯେଉଁ ମେଲ୍ର ମେସେଜ୍ କଟି, ତ ସେଇ ମେଲ୍ଟିକୁ ମୁଁ ଏଠି ଓପନ୍ କରିନେଉଛି। ତ ସେଇ ମେଲ୍ଟି ଓପନ୍ କଲା ପରେ ଏଠି ମୁଁ ଯେଉଁ ମେଲ୍ଟି ଯେଉଁ ଆପଣଙ୍କୁ ଦେଇଥିଲି, ତ ସେଇ ମେଲ୍ଟି ଆପଣଙ୍କ ମେଲ୍କୁ ଆସିଥିବ। ତ ଏଠି ମେଲ୍କୁ ଆସିଲା ପରେ ଆପଣ ସେ ମେଲ୍ଟି ଅନ୍ କରିନେବେ, ଯେଉଁ ମେଲ୍ଟି ମୁଁ ଆପଣଙ୍କୁ ଦେଇଥିବି। ଓପନ୍ କଲା ପରେ ଏଠି ଦେଖା ଆପଣଙ୍କୁ ଓପନ୍ ଆସିବ। ତ ଏଇଠି କ'ଣ କରିବେ ନା, ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଆପଣ ଓପନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ ଚିହ୍ନ ଆସିପାରେ। ଯଦି ନ ଆସେ, ତ ଆପଣମାନଙ୍କୁ ଏମିତି "This file type is unsupported" ଆସିବ। ତ ଆପଣମାନେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯଦି ଡାଉନଲୋଡ଼୍ ଅପସନ୍ ଆସେ, ତ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ଫାଇଲ୍ରେ ଯାଇ ଫଣ୍ଟଟି ସେଭ୍ ହେଇଯିବ। ଯଦି ବି ନ ଆସେ, ଆପଣ କ'ଣ କରିବେ ନା, ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଆଣ୍ଡ କପି ଉପରେ କ୍ଲିକ୍ କରିବେ। କପି ଉପରେ କ୍ଲିକ୍ କଲା ପରେ ଆକୁ କ'ଣ କରିବେ ନା, ଆପଣଙ୍କର ହ୍ୱାଟ୍ସଆପ୍ରେ କାହାକୁ ବି ଫଣ୍ଟଟିକୁ ସେଣ୍ଡ କରିଦେବେ। ତ ସେଣ୍ଡ କଲା ପରେ ଆପଣ ତାକୁ ପୁଣି କହିବେ, ଫଣ୍ଟଟିକୁ ମୋତେ ସେଣ୍ଡ କର। ତ ସେ ସେଣ୍ଡ ଆପଣଙ୍କୁ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଫାଇଲ୍ ମ୍ୟାନେଜରକୁ ପଳାଇବେ। ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣ ଏଠି ସର୍ଚ୍ଚ ଯାଇ ଲେଖିପାରିବେ ଯେଉଁ ରାଧାରାଣୀ। ନହେଲେ ଆପଣ କ'ଣ କରିବେ, ଷ୍ଟୋରକୁ ପଳାଇବେ। ଷ୍ଟୋର ଗଲା ପରେ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଡକୁମେଣ୍ଟ ଫାଇଲ୍ ଅଛି, ତ ସେଇ ଡକୁମେଣ୍ଟ ଫାଇଲ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସେ ଡକୁମେଣ୍ଟ ଫାଇଲ୍ରୁ ରାଧାରାଣୀ ଫଣ୍ଟଟିକୁ କପି କରି ଆଣିବେ। ଆଣିଲା ପରେ ଯେଉଁ ଗୋଟେ ଫାଇଲ୍ଟେ ବନେଇବେ, ଯିଏକି ଫଣ୍ଟ ଲେଖିବେ। ତ ତା ଭିତରେ ଆପଣ କ'ଣ କରିବେ ନା, ସେଇ ଫଣ୍ଟଟିକୁ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଆପଣମାନେ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପଣଙ୍କୁ ଖୋଜିବାରେ, ଫଣ୍ଟ ଖୋଜିବାରେ ସହଜ ହେବ। ଆପଣ ଆଲାଇଟ୍ ମୋସନ୍କୁ ଏଇଠି ମୁଁ ଦେଖେଇ ଦେଉଛି ଆପଣ କେମିତି ଆଲାଇଟ୍ ମୋସନ୍ରେ ଫଣ୍ଟ। ଏଇଠି ଆଲାଇଟ୍ ମୋସନ୍ଟିକୁ ମୁଁ ଅନ୍ କରିନେଉଛି, କୌଣସି ରେସୋ ନେଇଯାଉଛି ମୁଁ। ନେଲା ପରେ ଏଠି ପ୍ଲସ୍ ବଟନ୍ରେ ଟ୍ୟାପ୍ କରି ଟେକ୍ସଟରେ ଯାଉଛି। ଗଲା ପରେ ଏଇଠି ମୁଁ ଟେକ୍ସଟର ସାଇଜ୍କୁ ବଡ଼ କରିନେଉଛି, ଆକୁ ଏମିତି ବ୍ଲାକ୍ କରିନେଉଛି। ବ୍ଲାକ୍ କଲା ପରେ ଏନ୍ ଲେଖିଦେଉଛି, ଏନ୍ I M ଏମିତି ଲେଖିଦେଉଛି। ଲେଖିଲା ପରେ ଯେଉଁ ରୋବୋଟ୍ ଲାଇବ୍ରେରୀ ଅଛି, ତାପରେ କ୍ଲିକ୍ କଲି। ଭ୍ୟୁ ଅଲ୍ ଫଣ୍ଟ ଉପରେ ଗଲି। ଭ୍ୟୁ ଅଲ୍ ଫଣ୍ଟ ଉପରେ ଗଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଇମ୍ପୋର୍ଟ ଫଣ୍ଟ ଉପରକୁ ଯିବେ। ଇମ୍ପୋର୍ଟ ଫଣ୍ଟ ଉପରକୁ ଗଲା ପରେ ଆପଣ ଦେଖିବେ, ତ ଏଇଠି ଥ୍ରୀ ଡଟ୍ ଆସିବ। ତ ଥ୍ରୀ ଡଟ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। ଯେଉଁ ଆପଣଙ୍କର ଯେଉଁ ଆସିବ, ଏମିତି ମୋ ମୋବାଇଲର ମଡ଼େଲଟି ଆସିବ। ତ ଏଠି ମୋର ଭିଭୋ Y19, ତ ମଡ଼େଲଟି ଆସିଲେ ତ ଆପଣଙ୍କ ଏଇଭଳିଆ କିଛି ଆସିବ। ତ ଆସିଲା ପରେ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କହିଥିଲି, ଯେଉଁ ଫାଇଲ୍ରେ ଯେଉଁ ଫଣ୍ଟ ଲେଖି ସେଭ୍ କରିବେ, ତ ଏଇଠି ଫଣ୍ଟ ଏମିତି ଆସିଯାଇଥିବ। ତ ଫଣ୍ଟ ଫାଇଲ୍ଟି, ତ ଏଇଠି ଆପଣ କ'ଣ କରିବେ ନା ଫଣ୍ଟ, ସେଥିପାଇଁ ମୁଁ କହିଥିଲି ଆପଣ ଫଣ୍ଟ ଖୋଜିବାରେ ସହଜ ହେବା ପାଇଁ ଆପଣ ଫଣ୍ଟ ଏମିତି ଲେଖି ଗୋଟେ ଫାଇଲ୍ ବନେଇ ଦେଇଥିବେ, ତା ଭିତରେ ଆପଣ ଫଣ୍ଟକୁ ପେଷ୍ଟ କରିଦେଇଥିବେ। ତ ଏଇଠି ଫଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ତଳକୁ ସ୍କ୍ରଲ୍ କରି ଆସିବେ ଏମିତି। ତ ଏଠି ମୁଁ ଗୁଡ଼ାଏ ମୋର ଫଣ୍ଟ ଅଛି, ତ ସେଥିପାଇଁ ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ରାଧାରାଣୀ ଫଣ୍ଟ ଆପଣ ଶୋ କରୁଛି। ତ ଏଇ ରାଧାରାଣୀ ଫଣ୍ଟ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଧାରାଣୀ ଫଣ୍ଟ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଯିବ। ତ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଗଲା। ଇମ୍ପୋର୍ଟ ହେଇଗଲା ପରେ ଆପଣ ଦେଖିପାରୁଥିବେ ଏଠି ରାଧାରାଣୀ। ତ ଏଇଠି ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ରାଧାରାଣୀ ଫଣ୍ଟ କେମିତି ତ ଏଠି ଆସିଲାନି। ତ ଆପଣ କ'ଣ କରିବେ ନା ସର୍ଚ୍ଚରେ ଯିବେ। ସର୍ଚ୍ଚ କଲା ପରେ ଏଠି ଲେଖିଦେବେ ରାଧାରାଣୀ। ତ ସର୍ଚ୍ଚ ରାଧାରାଣୀ ରାଧା ଲେଖିଦେଲେ ଆପଣ ଫଣ୍ଟଟି ଆସିଯିବ। ତ ଫଣ୍ଟ ଆସିଲା ପରେ ଆପଣମାନେ ଦେଖିବେ, ତ ଏଇଭଳି ଭାବେ ଆପଣମାନେ ଫଣ୍ଟଟିକୁ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବେ। ତ ଏଇ ଫଣ୍ଟକୁ ଲେଖିବା ପାଇଁ ଆପଣଙ୍କୁ ଏଲାଇଟ୍ ମୋସନ୍ରେ ଲେଖିପାରିବେନି, ତ ଆର ଗୋଟେ ଅଲଗା ଜାଗାରେ ଲେଖାଯାଏ। ତ ସେଠି ଲେଖି ଆଣି ଏଲାଇଟ୍ ମୋସନ୍ରେ ଆପଣ ତାର କୋଡ଼୍ ଗୁଡ଼ିକ ଲେଖିଲେ ଏଲାଇଟ୍ ମୋସନ୍ରେ ଆପଣ ଟାଇପିଂ କରିପାରିବେ, ନହେଲେ ଏଠି ଟାଇପିଂ କରିପାରିବେନି। ତ ଆର ଯଦି କେମିତି ଲେଖିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ବି ଗୋଟେ ଭିଡ଼ିଓ ବନେଇବି। ଆପଣ କମେଣ୍ଟ ଯଦି କରିବେ, ତା ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।